ବିଜେଡିକି ଆସିଲେ?
ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ସ୍ୱାଧୀନ ହେଇଗଲି। ସ୍ୱାଧୀନ ହେଇକିରି ମୁଁ ଗୋଟେ ପ୍ରତିକ୍ରିୟା ରଖିଲି ଏବଂ ବିଜୁ ଜନତା ଦଳରେ ଆଶ୍ରୟ ପାଇଲି। ବିଜୁ ଜନତା ଦଳରେ ମୁଁ ଆସି ମିଶି କାମ କରୁଛି ଏବଂ ସକ୍ରିୟ କର୍ମୀ ହିସାବରେ କାମ କରୁଛି। ଗୋଟେ କଥା କହିବି, ସମ୍ପର୍କଟାକୁ ଦୁଇ ତରଫ ରଖାଯାଏ, ୱାନ୍ ସାଇଡ଼୍ରେ କୌଣସି ସମ୍ପର୍କ ରହେନି। ତେଣୁକରି ମତାନ୍ତର ହେଲା ନୁହେଁ, କାର୍ଯ୍ୟକାରିଣୀରେ ମତାନ୍ତର ହେଲା। ଯେଉଁ କାର୍ଯ୍ୟକ୍ରମ ରଖାଗଲା, ଯେଉଁଭଳିଆ ଢଙ୍ଗରେ ସେ କାମ କଲେ, ଅସହିଷ୍ଣୁତା ହେଇପଡ଼ିଲି ମୁଁ ଏବଂ କଣଠେସା ପାଟିରୁ ହେଲି ତାଙ୍କ ପାଇଁ ଏବଂ ଗୋଟେ ମୁମେଣ୍ଟରେ ମୁଁ ମୋ ନିଷ୍ପତ୍ତି ନେଲି। ଆଉ ସବୁ ନିଷ୍ପତ୍ତି ଆଜ୍ଞା ଜନତା ଜନାର୍ଦ୍ଦନ ପାଇଁ। ଆଜି ମୁଁ ଛିଡ଼ା ହେଇଛି ଜନତା ଜନାର୍ଦ୍ଦନଙ୍କ ପାଇଁ, କାମ କରିବା ଇଚ୍ଛା ଅଛି ଯୁବକଟିଏ। ମୋ ନୀତି ନିୟମ ବିରୁଦ୍ଧରେ ସେ ମହିଳା ସାଂସଦ ଗଲେ ଏବଂ ମୁଁ ବିରୋଧ କଲି। 100 ଜଣ ଲୋକ ସହିଗଲେ, ମୁଁ ମୁହଁରେ କହିଲି। 1000 ଲୋକ ବିରୋଧ କରିବାର ଦମ୍ଭ ରଖିପାରିଲେନି, ମୁଁ ବିରୋଧ କରିବା ଦମ୍ଭ ରଖିଲି, ମୁଁ କଷ୍ଟ ପାଇଲି। ମୁଁ ଗୋଟେ ଦଳରେ ଥିଲି, ଗୋଟେ ବ୍ୟକ୍ତି ପାଖରେ ଥିଲି, ଗୋଟେ ଏମ୍ପି ପାଖରେ ଥିଲି, ଏସବୁ ଥିଲି ଥିଲି ଥିଲି। କିନ୍ତୁ ଏବେ ଯେଉଁଠି ଅଛି ଶୃଙ୍ଖଳା ଦଳ, ବିଜୁ ଜନତା ଦଳ, ସେମାନେ ମୋତେ ଆଶ୍ରୟ ଦେଲେ। ମୁଁ ତାଙ୍କ ପାଖରେ ରହିକିରି ଏ ଇଲେକ୍ସନ୍ ପର୍ବ, ଏ ଯେଉଁ ଗଣପର୍ବରେ ସାମିଲ ହେଇ ମୁଁ ଏମ୍ପି ମନ୍ମଥ ରାଉତରାୟ ଆଉ ସାତଯାକ ନିର୍ବାଚନ ମଣ୍ଡଳୀରେ ବାପୁ ଭାଇ, ଏପଟେ ମଧ୍ୟମରେ ବୁନୁ ଭାଇ, ସେପଟେ ଅଶୋକ ଭାଇ, ପ୍ରଦୀପ ଭାଇ ଏବଂ ପୁରୀରେ ନନା ବିଭୂତି ନନା ଏବଂ ଖୋର୍ଦ୍ଧାରେ ରାଜୁ ଭାଇ, ସମସ୍ତଙ୍କ ପାଇଁ କାମ କରୁଛି ଏବଂ ନିଜ ଦାୟିତ୍ୱ ଲିଭଉଛି। ମୁଁ ଯେଉଁ ଦଳରେ ରହେ ସେଠି ମନ ଦେଇ କାମ କରେ ଏବଂ ଶୃଙ୍ଖଳିତ ଭାବରେ କାମ କରେ। ଆପଣମାନେ ଜାଣିନାହାନ୍ତି, ମୁଁ କେବେ ବିଜୁ ଜନତା ଦଳକୁ ଯିବାର ଆଗରୁ ମୁଁ ବିରୋଧ କରିଛି। ଆପଣ ଜାଣି ରଖିବା ଦରକାର ଯେ ମୋ ଗାଁରେ ତାପଙ୍ଗ ମଳିପଡ଼ା ଯେଉଁ ଗୋଟେ 30,000 ଲୋକଙ୍କ ପାଖରେ ମୋତେ ଯେଉଁ ଧୋକା ଦିଆହେଲା, ମୋତେ ଯେଉଁ ଭଳିଆ ମିଛ କଥା କୁହାଯାଇଥିଲା ଏବଂ ମିଛ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ସେଠି ମିଛେଇ ରାଣୀର କହିବି କାହାଣୀ କହିକି ମୋ ଜୀବନ ସଂଘର୍ଷମୟ କରିଦେଲି ଏବଂ ମୁଁ ନିଜେ ଯେଉଁ ଅଖିଳ ପଟ୍ଟନାୟକ ଥିଲି ତା ଆଗକୁ ଯିବାକୁ ମୋତେ ବାଧ୍ୟ କରିଲି, କାରଣ ନିଜକୁ ଯୁଦ୍ଧକ୍ଷେତ୍ରକୁ ପ୍ରସ୍ତୁତ କରିଲି ସେଇଦିନ। ତାପରେ ମୁଁ ସ୍ୱାଧୀନ ହେଲି। ସ୍ୱାଧୀନ ହେଲା ପରେ ଆପଣ ବାରମ୍ବାର ଜାଣିଥିବା ଦରକାର ଯେ ମୁଁ 7-8 ଦିନ ହେଲା ପରେ ମୋ ଉପରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା, ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଥିଲା। ରାତି 12ଟାରେ ମୋତେ ସରକାରଙ୍କ ଦଳରୁ ଖବର ଆସିଲା ଏବଂ ମୁଁ ସରକାର ଦଳରେ ଆଶ୍ରୟ ନେବାକୁ ବାଧ୍ୟ ହେଲି।